ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବାଦଲ ମାଣା, ମୁଁ ପାରାଦୀପ କୁଜଙ୍ଗରୁ ଆସିଛି।
ପାରାଦୀପରୁ ଆଜି ଜଗନ୍ନାଥଙ୍କର କେବଳ ଦର୍ଶନ ଅଭିଳାଷ?
ନା ନା ଆଜ୍ଞା, ମୁଁ କାଲିଠୁ ରାତିରୁ ଆସିଲିଣି। କାଲିଠୁ, କାଲି ରାତି 11ଟା ଆସି ପହଞ୍ଚିଲି। ପ୍ରଥମେ ଗଲି ଆଗେ ମୋ ଠାକୁର କାହାନ୍ତି। ମୁଁ ଯାଇ ଭିତରକୁ ପଶିଗଲି, ଅରୁଣ ସବୁ କୁଣ୍ଢେଇଛି, ଆଉ ମୋତେ ମହାପ୍ରଭୁ ଦେଖାଦେଲେନି। ମନ ଭାରି ଦୁଃଖ ଲାଗିଲା, କଷ୍ଟ ଲାଗିଲା। ଏତେ କଷ୍ଟ ମୁଁ ଆସିଛି, ମୋ ଜୀବନରେ ରଥ କେବେ ମୁଁ ଦେଖିନି। ବହୁତ ଥର ପୁରୀ ଆସିଛି, କିନ୍ତୁ କାଲି ମୋତେ ଏତେ ଦୁଃଖ ଲାଗିଲା, ମୁଁ ପ୍ରଭୁ ଦେଖିପାରିବିନି। କିଏ ସେ କ'ଣ ହଠାତ୍ କେଜାଣି ମୁଁ ଜାଣିପାରିଲି, ମୋ ପଛରୁ କିଏ ସେ ନେଇ ପେଲିଗଲା ଠିକ୍ ଠାକୁରଙ୍କ ପାଖକୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ ମୁଁ ଛିଡ଼ା ହେଇଛି, ପ୍ରଭୁ ସବୁ ଦେଖିଛି। ଠାକୁର, ବଡ଼ ଠାକୁରଙ୍କୁ ଦେଖିଲି, ମା ସୁଭଦ୍ରାଙ୍କୁ ଦେଖିଲି, ବଳଭଦ୍ର ଠାକୁରଙ୍କୁ ଦେଖିଲି। ମନ ଏତେ ଖୁସି ହେଇଗଲା ମୋର, ମାନେ ଆଉ କହିବାକୁ ମୋ ଦେହ ଖାଲି ଟାଙ୍କୁରି ଉଠୁଛି ରୁମ।
କାଲି ଯେତେବେଳେ ଦର୍ଶନ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ, ଦର୍ଶନ ମିଳିଲାନି, କ'ଣ ହେଇଥିଲା?
କ'ଣ ସେ ପ୍ରଭୁଙ୍କର ମାୟା, ମାୟାବୀ ଠାକୁର, ଅନୁଭବ ଠାକୁର, ବିଶ୍ୱାସର ଠାକୁର, ସେ ଠାକୁରଙ୍କୁ ହିଁ ଜଣା। ମୁଁ କ'ଣ ଛାର ମାନବ, ତାଙ୍କ ନିଜ ଇଏ ନିଜ ଅଗୋଚର। ଯେମିତି ଆମେ ସାର ମାନବ, ଆମେ କେମିତି ବୁଝିବୁ ଠାକୁରଙ୍କୁ?
ପ୍ରଭୁଙ୍କର ମାୟା କେହି ବୁଝିପାରୁନାହାନ୍ତି, ମାୟାଧର ତାଙ୍କ ନାଁ। ଯାହା ହଉ, ଆପଣଙ୍କର ଅନୁଭବ କଲେ ଯେ ମହାପ୍ରଭୁ ମାୟା କରିଛନ୍ତି ବୋଧେ। କାହିଁ ସେମିତି ମହାପ୍ରଭୁ ମାୟା କରିବେନି, ସମସ୍ତଙ୍କୁ ଦର୍ଶନ ଦେବାକୁ ବସିଛନ୍ତି। ଆପଣ ଯେତେବେଳେ ଏତେ ବାଟ ଆସିଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି ପୁରୀ?
ମୁଁ ମୋ ଛୋଟବେଳୁ ପ୍ରାୟ ପୁରୀ ବହୁତ ଥର ଆସିଛି, କିନ୍ତୁ ରଥଯାତ୍ରା ବେଳେ କେବେ ମୁଁ ଆସିବାର ସୁଯୋଗ ପାଇନି। ଭାବିଛି ଆସିବା ପାଇଁ, କିଛି ମୁଁ ଆସିପାରେନି। କ'ଣ ତାର ଅସୁବିଧା ହୁଏ, ଭଗବାନ ଚାହାନ୍ତିନି, ତାଙ୍କ ଡୋରି ଲାଗୁନି। ଡୋରି ସିନା ଲାଗିଥିଲେ ମୁଁ ଆସନ୍ତି, ସେତେବେଳେ ଆଉ ଠାକୁରଙ୍କ ଡୋରି ଲାଗିପାରୁନି।
ପ୍ରଭୁଙ୍କର ଡୋରିରେ ସବୁ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ନହେଲେ ମୁଁ କେଉଁଠି ଥିଲି, କାହିଁକି ମୁଁ ଆସିଛି, ମୁଁ ବି କହିପାରିବିନି। ଭଗବାନ କ'ଣ ଇଚ୍ଛା ହେଲା ତୁ ଆସ ମୋ ପାଖକୁ, ମୁଁ କିଛି ଜାଣିନି। ମୁଁ କେଉଁ ପରିସ୍ଥିତିରେ ଆସିଛି ମୁଁ ବି ଜାଣିନି। ସେ ଭଗବାନଙ୍କୁ ଜଣା, ମୋତେ ବି ଜଣା। ଯେ ଗୋଟେ ଗୀତ ଯେଉଁ ଅଛି, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ, ମୁଁ ମହାଦୁଃଖୀ ତୁ ମହାବାହୁ।
ଆପଣ ଯେତେବେଳେ ସ୍ୱୀକାର କରୁଛନ୍ତି ଆପଣ ମହାଦୁଃଖୀ, ଜୀବନରେ ଦୁଃଖ ଆପଣଙ୍କର ରହିଛି?
ଆଜ୍ଞା ଆଜ୍ଞା, ଦୁଃଖ ଅଛି।
ଅନୁଭୂତି କ'ଣ କହିଲେ, କ'ଣ ଦୁଃଖ ରହିଛି, କ'ଣ ପ୍ରଭୁ ଉଦ୍ଧାର କରେ?
ସିଏ ମୁଁ ଆଜ୍ଞା ଦୁଃଖ କହିପାରିବିନି, ତାଙ୍କୁ ଜଣା, ମୋତେ ଜଣା ପ୍ରଭୁଙ୍କୁ। ସେ ଦୁଃଖ ମୁଁ ପରିପ୍ରକାଶ କରିପାରୁନାହିଁ। ଅନୁଭୂତି, ମୁଁ ଯାଇଥିଲି ଗାଡ଼ି ନେଇ ବାଲେଶ୍ୱର। ସେ ଦୁଇ ଜଣ ମୋ ସାଙ୍ଗରେ ଆସିଲେ, କହିଲେ ଚାଲ, ମୋ ପୁଅର ଗୋଟେ ଡେଥ୍ ହେଇଯାଇଛି। ବାଲେଶ୍ୱର ଗଲୁ ଷ୍ଟେସନକୁ, ଷ୍ଟେସନ ପୁଅ ତାର ଡେଥ୍ ଦେଖି ସେ ଦୁଇ ଜଣ କାନ୍ଦୁଥାନ୍ତି। ମୁଁ ବାଟରେ ଗାଡ଼ି ନେଇ ଆସିଲା ବେଳେ ଏଭଳି ବର୍ଷା ଛେଚିଲା ଯେ ବାଲେଶ୍ୱର କିଛି ବାଟ ଆସିଲା ପରେ ଘର ଅନ୍ଧକାର, ଏଭଳି ପରିମାଣ ଲୋକ ଆଖି ଆଖି ଦେଖାଯାଉନି। ଗାଡ଼ି ହଠାତ୍ ରାସ୍ତା ମଝିରେ। କହିଲି ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ମହାବାହୁ, କେହି ବି ଆସି ମୋ ପଛ ଜଣେ ପିଟି ଦେଇପାରେ। ଆଉ ସେ ଯେଉଁ ଦୁଇ ଜଣ କାନ୍ଦୁଛନ୍ତି ଗାଡ଼ି ଭିତରେ, ସେ ସାଇରାମ ସାଇରାମ ଚିଲଉଥାନ୍ତି, କିନ୍ତୁ ମୋ ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର। ହଠାତ୍ କିଏ ସେ ଗୋଟେ ଏତେ ବଡ଼ ମଣିଷ ବୁଲେଟ୍ ନେଇକି ଆସିକିରି ବର୍ଷାରେ ଓଦାପୋଡ଼ା ହେଇକିରି କ'ଣ ହେଇଯିବୁ? ମୁଁ କହିଲି ଆଜ୍ଞା ଚକାଟା ଲିକ୍ ହେଇଗଲା। ନା ଲଗା ଲଗା ଲଗା, ମୁଁ ଅଛି ଲଗା। ମୁଁ ସେପଟୁ ଷ୍ଟେପିନି ଆଣି ଏପଟେ ଲଗେଇଲି, ଚକା ଖୋଲିଲି। ତାଙ୍କ ଯେଉଁ ଲାଇଟ୍ ମୋ ଉପରେ ପଡ଼ୁଛି, ମୋର ଯେଉଁ ଝାପ୍ସା ଲାଇଟ୍ ତାଙ୍କ ଉପରେ ପଡ଼ୁଛି। ମୁଁ ଖାଲି ତାଙ୍କୁ ଦେଖିପାରିଲି ପୁଳାଏ ଦାଢ଼ି ଚୁଟି, ବହୁତ ବଡ଼ ଲୋକଟେ। ଲଗାଅ ଲଗାଅ। ମୁଁ ଆଜ୍ଞା ଲଗେଇଛି, ଲଗେଇ ସାରିଲା ପରେ ଷ୍ଟେପିନି ନେଇକିରି ଯାଇକି ସେପଟେ ରଖି ଏପଟେ ହେଲା, ସେ ଆଉ ନାହାନ୍ତି। ହଠାତ୍ କୁଆଡ଼ୁ ଭଗବାନ ହେଇଗଲେ, ପ୍ରଭୁ ଜଗନ୍ନାଥ ଆସିଥିଲେ। ମୋ ମନରେ ଆସିଲା, ନିଶ୍ଚିତ ଠାକୁର ଆସିଛନ୍ତି। ଗୀତ ଗୋବିନ୍ଦ ରଚନା କରିଥିଲେ ଜୟଦେବ, ସେ ଯେମିତି ତାଙ୍କ ପଦ୍ମାବତୀ ଗୋଟେ ଲେଖିଥିଲେ ଠାକୁର କୃଷ୍ଣ ବେଶରେ କ'ଣ ପାଦ ଥୋଇବେ କୃଷ୍ଣ ସେ ଆଉ ଲେଖିଲେନି, ତ ଭଲ ଲାଗିଲେନି, ପଳେଇଗଲେ। ତାପରେ ନିଜେ ଆସି ମହାମାୟା କୃଷ୍ଣ ଠାକୁର ଆସି ଲେଖିଦେଇଗଲେ। ତାପରେ ଜୟଦେବ ଫେରିଲେ, ଜୟଦେବ ଆରେ ପଦ୍ମା ଦିଅ, ସେ ଲେଖିଲା ବେଳେ ଲେଖା ହେଇଛି। ଆରେ ତମେ ତ ନିଜେ ଆସିଥିଲ ଲେଖିଦେଇଛ ନା। ଆରେ ପଦ୍ମାବତୀ, ମୁଁ ଏତେ ବର୍ଷ ହେଲା ଠାକୁରଙ୍କୁ ଡାକି ଡାକି ପାଉନଥିଲ, ତମେ ଡାଲି ଘରୁ ଘରୁ ଠାକୁରଙ୍କୁ ଦେଖିଦେଲ।
ଯାହା ହଉ, ଆପଣ ବି ପ୍ରଭୁଙ୍କୁ ଦର୍ଶନ ପାଇଛନ୍ତି। ଯାହା ରୂପରେ ହଉ, ଯେମିତି ହଉ, ମହାପ୍ରଭୁଙ୍କୁ ଦର୍ଶନ ଦେଇଛନ୍ତି, ଏ ଭାବନା ତ ଆସିଛି, ଆଉ କ'ଣ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କର ଦର୍ଶନ ସହଜରେ ମିଳେ ନାହିଁ, ଭକ୍ତି ବିଶ୍ୱାସ ଥିଲେ ପ୍ରଭୁଙ୍କର ଦର୍ଶନ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।